ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମ ଘରକୁ ଆମ କୁଳନନ୍ଦନ ଆସିବ ତ, ସେଥିପାଇଁ ଶାଗ ବଛା ଚାଲିଛି। ଆଉ ତାର ଫରମାଇଶ ହେଉଛି ଖାଲି ସଜନା ଶାଗ ଭଜା। 56 ଭୋଗ ଥୋଇଦେଲେ ବି ସେ ଖାଇବନି ଯଦି ଶାଗ ଭଜା ନ ହେଇଛି। ଦେଖନ୍ତୁ କେତେ ସୁନ୍ଦର କଷି ଜହ୍ନିଟା। ମାଙ୍କଡ଼ ଯୋଗୁଁ ତ ସବୁ ନେଇ ଆସୁଛୁ ଆମେ। ଆଉ ତାପରେ ଏଇଠି ମୁଁ ଚାଲିଲି ଟିକେ ଶାଗ ଭାଜିବା ପାଇଁ। ଯେହେତୁ କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ଶାଗକୁ ଅଳ୍ପ ଟିକେ ଧୋଇଲେ ବି ଚଳିବ। ହେ ଭଗବାନ, ଏତେ ଲୁଗାପଟା କେଉଁଠୁ ଆସୁଛି ଘରୁ କେଜାଣି, ଯେତେ ସଫା କଲେ ବି ସରୁନି। ଆଚ୍ଛା, ଏଇ ସଫାସଫି କ'ଣ ପାଇଁ ଆପଣମାନେ ଭାବୁଥିବେ ନା? ମୋ ବଡ଼ ମାଆଙ୍କର ବର୍ଷିକିଆ ଆସୁଛି ତ, ସେଥିପାଇଁ ଘର ସବୁ ସଫାସଫି ହେଉଛି। ଆଉ ସେଠି ଦେଖନ୍ତୁ, ସେମାନେ ବି ତାଙ୍କ ଛାତରେ ଶୁଖାଉଛନ୍ତି। ଏଇ ଫୁଲ ଗଛରେ କେଉଁଦିନ ଫୁଲ ଫୁଟିବ ବୋଲି ଆମେ ପୁରା ଅପେକ୍ଷା କରି ରହିଥିଲୁ, କିନ୍ତୁ ଫାଇନାଲି ଫୁଲଟା ଫୁଟି ଯାଇଛି। ଏଇ ଫୁଲର ନାଁ ତ ମୁଁ ଜାଣିନି, ହେଲେ ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି। ଆମେ ତ ଭାବିଥିଲୁ ଏଥିରେ ଆଉ ଫୁଲ ହିଁ ଫୁଟିବନି, ଯାହା ହଉ। ଆଉ ମୁଁ ଦେଖିଲିଣି ଯେତେବେଳେ, ଭିଡ଼ିଓ ନ କରିକି କେଉଁଠି ରହିବି କି? ଭିଡ଼ିଓ ଟିକେ କରିଦେଲି। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଠି ଗୋଟେ ଦୁଦୁରା ଫୁଲ ଗଛ ବି ହେଇଛି ଆମର। ଏଇଟା ହେଉଛି କଳା ଦୁଦୁରା ଗଛ। ତାପରେ ମୁଁ ଚାଲିଲି ମୋ ଭାଇକୁ ଆଣିବା ପାଇଁ। ଗୋଟେ ପାର୍ସଲ ଆସିକି ପହଞ୍ଚି ଯାଇଥିଲା। ଆମେ ସାଙ୍ଗେ ସାଙ୍ଗେ ଆସିକି କାମରେ ଲାଗି ପଡ଼ିଲୁ। ଆଉ ଏଇଟା ହେଉଛି ଗୋଟେ ଷ୍ଟାଣ୍ଡ, ବେଶୀ ବି ବଡ଼ ନୁହେଁ, ବଟ୍ ଚଳିବ, ବହୁତ କିଛି ଜିନିଷ ଏଥିରେ ରହିପାରିବ। ମୋ ଭାଇ ଯେତେ ଉପରକୁ ଲଗାଉଛି, ମୁଁ ତାକୁ କହୁଛି ତଳକୁ ଲଗା, ହାଇଟ୍ ଦେଖିକି ଜାଣିପାରୁନୁ? ଆଉ ସିଏ କହିଲା ଏକାଥରେ ତଳେ ଲଗେଇ ଦେଉଛି, ଶୋଇକି ଜିନିଷପତ୍ର ଏକାଥରେ ଷ୍ଟାଣ୍ଡରୁ ଆଣିବୁ। ଆଉ ମୁଁ କହିଲି ନାଇଁ ନାଇଁ ବାବା, ତୋ ଷ୍ଟାଣ୍ଡରେ ତୁ ଯେଉଁଠି ଲଗାଉଛୁ ଲଗା। ସେ ଯାହା ବି ହଉ, ଜିନିଷଟା ବହୁତ ଭଲ ଲାଗିଲା। ଆମେ ଭାଇ ଭଉଣୀ ସାଙ୍ଗେ ସାଙ୍ଗେ ସେଟ୍ କରିଦେଲୁ। ଏଥିରେ ହ୍ୟାଙ୍ଗର ଟାଇପ୍ର ବି ଜିନିଷ ଅଛି, ଯାହା ଆପଣ ହ୍ୟାଙ୍ଗ କରିପାରିବେ। ତାପରେ ଏଇଠି ଟିକେ ଡେମୋ ଦେଖେଇ ଦେଉଛୁ। ଆଉ ବଟ୍ ମୁଁ ଭାବୁଛି ଏଥିରେ ଟିକେ ହେଭି ଜିନିଷ ନ ଥୋଇଲେ ବେଟର୍ ହେବ, ଯେହେତୁ ଷ୍ଟିକର ଅଠା କେତେବେଳେ ବି ଛାଡ଼ି ଯାଇପାରେ। ଫିଲହାଲ ଦେଖାଯାଉ କେତେ ଦିନ ଲାଷ୍ଟିଂ କରୁଛି। ଏଇଠି ମୋ ଭାଇ ଆଣିଥିଲା ମିଠା, ମୁଁ ଆଉ କ'ଣ ନ ଖାଇକି ରହିପାରୁଛି? ତାପରେ ଏଇଠି କିଛି ଫ୍ରୁଟ୍ସ ଆଣିଥିଲା। ଆଉ ଏପଟେ ଏଥିରେ କ'ଣ ଆଣିଛି ମୁଁ ଜାଣିପାରୁନି। ଏଇଟା କ'ଣ ସେଉ ଭଳିଆ ତ ଦେଖାଯାଉଛି, କିନ୍ତୁ ଏତେ ଛୋଟ ଛୋଟ ସେଉ ତ ନୁହଁ। ସେ ଯାହା ବି ହଉ, ଖାଇଦେଇ ପୁରା ତ କୃଷ୍ଣ ଆଉ ଯଶୋଦା। ଏଇଟା କି? ଆରେ ଆରେ, ମୁଁ ପରା। ଏତିକି ଥିଲା ଆଜିର ଭିଡ଼ିଓ, ରହିଲି ବା।